କଣ କହୁଛୁ? କଣ କହୁଛୁ?
ଚାଲୁଛି, କିନ୍ତୁ ଏତେ ପର୍ଯ୍ୟନ୍ତ ଚାଲିନି କି ଠିଆ ବି ହେଇନି। ଠିଆ ହେଇନି ନା? ତା ମୁଣ୍ଡରୁ ତେଲ ଲଗେଇଛି, ତା ମୁଣ୍ଡରୁ ତେଲ ପୋଛିକି ତମ ଦେହରେ ଲଗେଇ। ଏଇ ଦିଉତି, ହଁ, ସେଇ ଗୋଡ଼ଟା ଲଗା।
ଏଇଠି ଲଗେଇ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଏବେ ଦେଖନ୍ତୁ, ମୋର ମର୍ଣ୍ଣିଂରୁ ଆପଣମାନେ ଜାଣିଛନ୍ତି ୱିକ୍ ଡେରେ କେମିତି ହୁଏ ମୋର ରୁଟିନ୍ ୱାର୍କ। ଆକ୍ଚୁଆଲି ମୁଁ ସେଇଥିପାଇଁ କିଛି ଭିଡ଼ିଓ ନେଇ, ମାନେ ଖାଲି ଭିଡ଼ିଓଟା ନେଇଛି, କିନ୍ତୁ କହିପାରୁନି, ଏଠି କିଛି ଭଏସ୍ ଦେଇନି, ତ ମୁଁ ସେଇଥିପାଇଁ ଭଏସ୍ ଓଭର୍ କରିନେଉଛି। ଆକ୍ଚୁଆଲି ମୁଁ ଏବେ ମାଛ ତରକାରୀ ବନାଉଛି। ତ ମାଛ ତରକାରୀ ପାଇଁ ମୁଁ ଫାଷ୍ଟ ବଏଲ୍ କରିନେଇଛି ଆଳୁ ଆଉ ପୋଇନାଡ଼ି। ଆକ୍ଚୁଆଲି ଆମ ଘରେ ନା, ମୋ ଶାଶୁ ଘରେ ମୋ ଶାଶୁ ସବୁବେଳେ ଏଇ ଟାଇପ୍ର ରୋଷେଇ କରନ୍ତି। ଆଳୁରେ ଆମେ କାହିଁକି ଫାଲତୁରେ ଅଏଲ୍ ପକେଇକି, ମୁଁ ଆଗରୁ ସେଭଳିଆ ବନାଉଥିଲି, ଆଳୁକୁ ଭାଜୁଥିଲି, ତାପରେ ମାଛ ଭାଜୁଥିଲି, ତାପରେ ଯାଇକି ତରକାରୀ କଷିକି ବନାଉଥିଲି। କିନ୍ତୁ ମୁଁ ଏବେ ଏଇଭଳିଆ ମୋତେ ଭଲ ଲାଗୁଛି। ଆଳୁକୁ ମୁଁ ବଏଲ୍ କରିନେଉଛି ପାଣି ସହିତ, ମାନେ ଲୁଣ ହଳଦୀ ମାନେ ପାଣିରେ ପକେଇକି ଆଳୁଟାକୁ ପୁରା ବଏଲ୍ କରିନେଉଛି। ସେଇ ପାଣିଟାକୁ ମାନେ ପୁରା ଇଜିଲି ମୋର ଜଲ୍ଦି ବି ହେଇଯାଉଛି ଏଇଟା। ମସଲା କଷିଲି, ଆଳୁ ପାଣି ସହ ଆଉ ପକେଇଦେଲି, ପକେଇ ସାରିଲା ପରେ ଫୁଟିଗଲା ପରେ ମାଛ ପକେଇଦେବି। ବାସ୍, ଏଇ ଷ୍ଟାଇଲ୍ରେ ମୁଁ ଯେବେଠୁ ରାନ୍ଧିଲିଣି ମୋର ବହୁତ ଜଲ୍ଦି ହେଉଛି। ଆଉ ଆପଣମାନେ ଜାଣିଛନ୍ତି, ମୋର ଯେହେତୁ ୱିକ୍ ଡେରେ ମୋର ଟାଇମ୍ ବହୁତ କମ୍, ମାନେ ମର୍ଣ୍ଣିଂରୁ, ସେଥିପାଇଁ ମୁଁ ମର୍ଣ୍ଣିଂରେ ଏଇ ଷ୍ଟାଇଲ୍ରେ ଏବେ ରାନ୍ଧୁଛି, ବହୁତ ଜଲ୍ଦି ମୋର ହେଇଯାଉଛି, ଯାହାଫଳରେ କି ମାନେ ଶଶୀ ଠିକ୍ ଟାଇମ୍ରେ ନେଇକି ଯାଇପାରୁଛନ୍ତି। ତ ମୋର ବହୁତ ଟାଇମ୍ ବି ବଞ୍ଚି ଯାଉଛି, ମାନେ ସେଇ ଟାଇମ୍ରେ ମୁଁ ଆଉ କିଛି ବି ୱାର୍କ କରିନେଉଛି। ତ ସେଇଥିପାଇଁ ମୁଁ ଏଇ ଷ୍ଟାଇଲ୍ରେ ଏବେ ରାନ୍ଧୁଛି। ଆଉ ଆପଣମାନେ ଦେଖନ୍ତୁ ଟିକେ ଡ୍ୟୁଟି ମୋ ପାଖରେ କ'ଣ କରୁଛି। ଡ୍ୟୁଟି ମାଆଟା ଜଗିକି ବସିଛି ନା, ହେ ନା? ଏବେ ଡ୍ୟୁଟି ୱାକରରେ ଜମା ଚାଲୁନଥିଲା, ଏବେ ଟିକେ ଚାଲିଲାଣି। ଚାଲିଲାଣି ମାନେ ବହୁତ ଭଲ ଚାଲିଲାଣି। ଆଉ ଧରିକି ଏମିତି ଚାଲୁଛି, କିନ୍ତୁ ଏତେ ପର୍ଯ୍ୟନ୍ତ ଚାଲିନି କି ଠିଆ ବି ହେଇନି। ଠିଆ ହେଇନି ନା? ଚାଲୁଛୁ ଏବେ ଧରିକି, ଧରିକି ଚାଲୁଛୁ ଡ୍ୟୁଟି। ଆଉ ଧରିକି ତମେ ଚାଲୁଛ କି? କିନ୍ତୁ ବହୁତ କଥା ଏବେ ଖାଲି ଇଆଡ଼ୁ ସିଆଡ଼ୁ ଯାହା ତାକୁ। ଦେଖନ୍ତୁ କେମିତି କହୁଛି, ଇଆଡ଼ୁ ସିଆଡ଼ୁ ଯାହା ପାର ତା କଥା କହୁଛି। ଡାଡା ମାମା ପୁରା କ୍ଲିଅର ଡାକୁଛି, ଆଉ କିଛି ଡାକୁନି। କିନ୍ତୁ ଦେ ନେ ଡ୍ୟୁଟି କାହିଁ କହିଲେ, ଡ୍ୟୁଟି କାହିଁ, ଡ୍ୟୁଟି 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 କାହିଁ, ଏଇଟା ଏମିତି କହିବ। କିନ୍ତୁ ଆଉ ସେମିତି କିଛି କଥା ହେଇନି, କିନ୍ତୁ ବହୁତ କିଛି କଥା ମାନେ ବାରୁ ବାରୁ ହେଉଛି। ଓକେ, ତ ଏଠି ଆମର ରୋଷେଇ ଚାଲିଛି, ଏଠି ଆମର ଡ୍ୟୁଟି ମା ଜଗିକି ବସିଛନ୍ତି। ଯେହେତୁ କେହି ନାହାନ୍ତି, ତ ମା ଝିଅ ଆମେ ଏଇଆ କରୁଛୁ ନା। ହଁ ଡ୍ୟୁଟି ଡ୍ୟୁଟି, ରୁଡେନ୍ କେତେବେଳେ ଆସିବ? ରୁଡେନ୍ କାହିଁ କାହିଁ? ରୁଡେନ୍, ରୁଡେନ୍ କାହିଁ? ନାଇଁ ନାଇଁ, ଓ ନୋ, କୁଆଡ଼େ ଗଲା ଲୋ? ସ୍କୁଲ ଯାଇଛି, ସ୍କୁଲ ଯାଇଛି। ଛିଚି। ଏବେ ଆମର ତରକାରୀ ଫୁଟିଗଲାଣି, ତ ମାଛ ପକେଇଦେବି। ସକାଳୁ ସକାଳୁ ମୋର ଏତେ ସବୁ କିଛି କରିକି ମୁଁ ଦେଇପାରୁନି, ତ ଗୋଟେ ତରକାରୀ ଖାଲି ମାଛ ତରକାରୀ କରିଦେଉଛି। ଆଉ ସିଏ ବି ଯେହେତୁ ଚାଲି ଚାଲିକି ଯାଉଛନ୍ତି ତାଙ୍କ ଅଫିସ୍, ମାନେ ଏଇଠୁ ଅବଶ୍ୟ ଅଳ୍ପ ବାଟ, ତ ସେଥିପାଇଁ ଚାଲି ଚାଲିକି ଯାଉଛନ୍ତି। ତାଙ୍କୁ କ'ଣ ନା ଟିଫିନ୍ ବକ୍ସ ନେଇକି ଯିବା ପାଇଁ ଟିକେ ଭାରି ହେଉଛି। ତ ସେ ମୋତେ ସବୁବେଳେ ଏଠି ତ ସବୁବେଳେ ଯେଉଁ କଣ୍ଟେନରଟା, ଟିଫିନ୍ ବକ୍ସଟା କାଚରେ ହିଁ ନିଅନ୍ତି, ସେ ଷ୍ଟିଲ୍ରେ ନିଅନ୍ତିନି କି କେଉଁଟା ନିଅନ୍ତି, କାଚରେ ନିଅନ୍ତି। ତ କାଚ ଗୁଡ଼ା ସବୁ ଭାରି ଥାଏ, ତ ସେଇଥିପାଇଁ ସେ କେବଳ କୁହନ୍ତି ମୋତେ ଗୋଟିଏ ତରକାରୀ ଦେବୁ, ତା ସହିତ ବି ଫ୍ରୁଟ୍ସ ବଗେରା ଅଛି, ତ ସେଗୁଡ଼ା ନେଲା ବେଳକୁ ତାଙ୍କୁ ଟିକେ ଭାରି ହେଉଛି, ୱେଟ୍ ହେଭି ହେଉଛି। ତ ସେଇଥିପାଇଁ ମୋତେ କହୁଛନ୍ତି ଗୋଟିଏ ତରକାରୀ ଦେବୁ, ତୁ ଭାତ ସହିତ ମୋତେ ଗୋଟିଏ ତରକାରୀ ଦେବୁ। ତ ସେତେବେଳେ ମୁଁ ସେଇଥିପାଇଁ କେବଳ ମୁଁ ଗୋଟିଏ ତରକାରୀ ବନେଇଛି। ଆଉ ଲଞ୍ଚରେ ଆମେ ଖାଇଲା ବେଳେ ହୁଏତ ମୁଁ କିଛି ଅଲଗା ବନେଇପାରେ, ନହେଲେ ମୁଁ ଏଇ ମାଛ ତରକାରୀ ହେଲେ ଆମର ଆଉ କିଛି ଦରକାର ହୁଏନି, ତ ମୁଁ ସେଇ ଗୋଟିଏ ମାଛ ତରକାରୀ ବନଉଛି। ତାପରେ ଏବେ ଚାଲନ୍ତୁ, ମୋର ଆଉ କ'ଣ କ'ଣ ୱାର୍କ ଅଛି ଆଉ ଡ୍ୟୁଟି ଏବେ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ଆଗକୁ ଆଗକୁ ଅପଡ଼େଟ୍ ଜଣାଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ସମସ୍ତେ ପଳେଇଲେଣି, ଡ୍ୟୁଟିକି ବି ଖୁଆଇ ସାରିଲିଣି। ଆଉ ସକାଳୁ ମୋର ଅବସ୍ଥା ଦେଖନ୍ତୁ, ମାନେ ସକାଳୁ ଏମିତି ମୋର ଦୌଡ଼ି ଦୌଡ଼ିକି କାମ ଚାଲିଥାଏ, ଭାବି ପାରିବେନି। ତ ମୋର ଯାହା ହଉ ସକାଳୁ ୱାର୍କଟା ଟିକେ ହେଭି ହୁଏ, କିନ୍ତୁ ତାପରେ ମୋର ଏତେ ବେଶୀ କିଛି କାମ ନାହିଁ। ଯେହେତୁ ଏବେ ମେଡ଼୍ କାମ କରୁଛି, ତ ସେଥିପାଇଁ ବେଶୀ କିଛି କାମ ନାହିଁ। ସିଏ ଆସିକି ଘର ଓଳା ପୋଛା ସବୁ କରିଦେଉଛି। ମୋର ଲଞ୍ଚ ବି ଖାଇବା ବନିଯାଉଛି ସକାଳୁ ସକାଳୁ। କେବଳ ପୁଣି ଯାଇକି ମୁଁ ଇଭିନିଂରେ ବନାଏ, ନହେଲେ ମୁଁ ଯେଉଁଦିନ ଟାଇମ୍ ଥାଏ ମୁଁ 3ଟା, 2:30, 3 ଓ କ୍ଲକ୍ ଭିତରେ ମୁଁ ସେଇ ଡିନର୍ ପାଇଁ ବନେଇ ଦିଏ। ତାପରେ ରୁଟନ୍ ଆସେ, ସବୁ କାମ ଚାଲେ।
କିନ୍ତୁ ଏବେ ମୋର ଆଉ କିଛି ବେଶୀ କାମ ନାହିଁ। ମୁଁ ଏବେ ଯେହେତୁ ଗୋଟେ ବେଳେ ମୁଁ ଭିଡ଼ିଓ ଛାଡ଼ୁଛି, ତ ମୁଁ 12ଟା 11:30ରେ ମୁଁ ଏଡ଼ିଟିଂ କରୁଛି। ତ ଏଡ଼ିଟିଂ ମୁଁ କରିବି। ଏବେ ତ ହେଲାଣି 9:30 ହେଇଛି। ଦିଉଥି ବି ଶୁଆଇବାକୁ ମୁଁ ଛାଡ଼ିଦେଲିଣି। ଦିଉଥି ଟିକେ ଟାଇମ୍ ଲଗେଇକି ଶୋଉଛି ବେଳେବେଳେ। ଯେତେବେଳେ ମୋର କାମ ରହୁଛି, ମୁଁ ସେତେବେଳେ ଦିଉଥିକି ମାନେ ତାର ଟିକେ ସ୍ଲିପି ମୋଡ଼୍ ହେଇଯାଉଛି, ତ ସେତେବେଳେ ମୁଁ ତାକୁ ଛାଡ଼ି ଦେଇକି ପଳେଇ ଆସୁଛି, ସେ ଆପେ ଆପେ ଶୋଇଯାଉଛି। ତ ସେଥିପାଇଁ ମୋର ଏବେ ସବୁ ସରିଗଲା, ଡ୍ୟୁଟି ଶୋଇପଡ଼ିଲା। ତାପରେ ମୁଁ ଏବେ ଯିବି ବ୍ରସ୍ କରିବାକୁ, ମାନେ ବ୍ରସ୍ ଏପର୍ଯ୍ୟନ୍ତ କରିନି। ତ ମୁଁ ଏବେ ଯିବି ବ୍ରସ୍ କରିବା ପାଇଁ। ତାପରେ ମୋର ରୁଟିନ୍ ୱାର୍କ, ଚିଆ ସିଡ଼୍ ପିଇବି। ଆପଣ କହିଥିଲେ ଯେ ଚିଆ ସିଡ଼୍ କାହିଁକି ଦିଦି, କ'ଣ ପାଇଲ୍ସର ଯେଉଁଟା ସେଟା ଝଡ଼ିଯିବ କି କ'ଣ ଗୋଟେ ଏମିତି ଲେଖିଥିଲେ। ମୁଁ ସେଇଟା ଭଲସେ ଜାଣିପାରୁନି ଆପଣ କ'ଣ ଲେଖିଛନ୍ତି। କିନ୍ତୁ ପାଇଲ୍ସ ଏଥିରେ ଯେଉଁ ହେଇଥାଏ, ପାଇଲ୍ସ ଯେଉଁ ଜାଗାଟା, ଯେଉଁ ତାର ମାଂସଟା, ସେଟା ଝଡ଼େନି, ସେମିତି କିଛି ହେବନି ଚିଆ ସିଡ଼୍ ଖାଇଲେ। ସେଇଟା ତ ଡକ୍ଟର ହିଁ କହିପାରିବେ ସେଟା କେମିତି ହୁଏ। କିନ୍ତୁ ପାଇଲ୍ସ ଯେଉଁଟା ଆପଣଙ୍କର ହେଇଥାଏ, ଯାହାର ହେଭି ପାଇଲ୍ସ ପୁରା ଅଲରେଡ଼ି ବାହାରିକି ଅଛି, ସେଟା ହେଲେ ମୁଁ ସେମିତି କିଛି କହିପାରିବିନି। କିନ୍ତୁ ଯାହାର ମାନେ ପାଇଲ୍ସ ରିଲାକ୍ସ ପାଇବା ପାଇଁ ଆକ୍ଚୁଆଲି ଏଇଟା ମାନେ ଆମର କନଷ୍ଟିପେସନଟା ବଢ଼ି ବଢ଼ିକି ପାଇଲ୍ସ ହୁଏ, ତ ସେଇ କନଷ୍ଟିପେସନ୍ ହେବନି ଚିଆ ସିଡ଼୍ ଖାଇଲେ। ଯେତେବେଳେ ଆପଣ ଏମ୍ଟି ଷ୍ଟୋମାକ୍ରେ ଚିଆ ସିଡ଼୍ ରାତିରୁ ସୋକ୍ କରିକି ରଖୁଛନ୍ତି, ସକାଳେ ପିଉଛନ୍ତି, ତ ସେଟା କ'ଣ ନା ଗରମ ପାଣିରେ ପିଇବେ, ମାନେ ଗରମ ପାଣି ମାନେ ଉଷୁମ ପାଣିରେ ପିଇବେ। ତ ସେତେବେଳେ ଆପଣଙ୍କୁ ଚିଆ ସିଡ଼୍ଟା, ଏଇଟା ଚିଆ ସିଡ଼୍ର କାମ ହେଉଛି ସେ ପୁରା ଆପଣଙ୍କର ଡାଇଜେସନ୍ ଠିକ୍ କରିବ। ଡାଇଜେଷ୍ଟ ଯେଉଁ କରିବ, ଯେଉଁ ଆମର କ'ଣ ଡାଇଜେସନ୍ଟା ଠିକ୍ ନହେଲେ ଝାଡ଼ାଟା ପୁରା ଟାଇଟ୍ ହୁଏ। ତ ସେଇଥିପାଇଁ ସେଇଟା ସେ କରିବାକୁ ଦେବନି। ଏଇଟା ପୁରା ସ୍ମୁଥଲି ଆପଣ ଆପଣଙ୍କର ପୋଟି କରିପାରିବେ। ତ ସେଇଟା ସ୍ମୁଥ୍ କରେଇଦିଏ ଆଉ କଷ୍ଟ ହୁଏନି। ସେତେବେଳେ ଯେଉଁ କଷ୍ଟ ହୁଏ, ସେଇ କଷ୍ଟଟା ହେବନି। ତ ସେଇଥିପାଇଁ ଚିଆ ସିଡ଼୍ ସବୁବେଳେ ମୁଁ ଖାଉଛି। ସେଇ କଷ୍ଟଟା ମୋର ଆଉ ମୁଁ କେବେ ବି ଫିଲ୍ କରିନି କନଷ୍ଟିପେସନ୍ ମୋର ହେଉଛି କି କ'ଣ। ଏବେ ମୋର ପୁରା ବଢ଼ିଆ ଲାଇଫ୍। ମାନେ ମୁଁ ଯେତିକି କଷ୍ଟ ପାଇଥିଲି, ଗୋଟେ ବର୍ଷ ପୁରା ମୁଁ କଷ୍ଟ ପାଇଛି, ସେଇ କଷ୍ଟଟା ମୋର ଆଉ ନାହିଁ। ମାନେ ମୁଁ ଜାଣିଛି ରୁଡନ୍ର ଯେତେବେଳେ ରୁଡନ୍ ମୁଁ ପ୍ରେଗନେଣ୍ଟ ଥିଲି, ରୁଡନ୍ ଟାଇମ୍ରେ, ସେତେବେଳେ ଡେଲିଭରି ପରେ ମୋର ଏତେ କଷ୍ଟ ହେଇଥିଲା, ମୋତେ ଆପଣ ଭାବିପାରିବେନି। ମାନେ ସେଇ ଯେଉଁ ଆମର ସେଇ ଜାଗାଟା, ମାନେ ମୁଁ ମସାଜ ବି କରୁଥିଲି, ଅଏଲ୍ ଲଗାଉଥିଲି, କାହିଁକିନା ପୁରା ବ୍ଲଡ଼ ବାହାରୁଥିଲା, ମାନେ ବହୁତ ପେନ୍ ହେଉଥିଲା ମୋତେ। ସେଇଗୁଡ଼ାର ମାନେ ମୁଁ ଡ୍ୟୁଟି ଟାଇମ୍ରେ କିଛି ଜାଣିପାରିଲିନି, କାରଣ ଡ୍ୟୁଟି ଟାଇମ୍ରେ ମୁଁ ସବୁବେଳେ ଖାଉଥିଲି। ଏମିତିକି ମୁଁ 5 ଡେଜ୍ ପରଠୁ ବି ଚିଆ ସିଡ଼୍ ଖାଇଛି। ତ ସେଇଥିପାଇଁ ମୁଁ ଯେତେବେଳେ ଘରକୁ ଆସିଲି, ଚିଆ ସିଡ଼୍ ଖାଇଛି ପୁରା। ସେଇଥିପାଇଁ ମୋର କେବେ ବି ମୁଁ ଫିଲ୍ କରିନି ଯେ ମୋର ଆଗରୁ ପାଇଲ୍ସ ଥିଲା କି କ'ଣ। ତ ପାଇଲ୍ସ ଅପରେସନ୍ ପାଇଁ ଡକ୍ଟର ବି ମନା କରୁଛନ୍ତି। ମୁଁ ଯେହେତୁ ଡକ୍ଟରଙ୍କୁ ଅଲରେଡ଼ି କଟକରେ ଦେଖେଇଥିଲି, ସିଏ ମୋତେ କହିଥିଲେ, ସଜେଷ୍ଟ କରିଥିଲେ ଯେ ତୁମେ କେବେ ପାଇଲ୍ସର ଅପରେସନ୍ ହୁଅନି, ଏଇଟା ଦରକାର ନାହିଁ। ଅତି ଯେଉଁମାନଙ୍କର ବଢ଼ି ଯାଉଛି, ପୁରା ପାଇଲ୍ସ ବାହାରିକି ରହୁଛି, ତ ସେଇମାନଙ୍କର ଟିକେ ସର୍ଜରୀ ଫର୍ଜରୀ କରିବାକୁ ପଡ଼ିବ, କାହିଁକିନା ସେଟା ନ କଲେ ତାଙ୍କୁ ପ୍ରୋବ୍ଲେମ୍ ହେବ। ତ ଏବେ ଯେହେତୁ ଯାହାର ମାନେ ଅଲରେଡ଼ି ବ୍ଲଡ଼ ପଡ଼ୁଛି, ଏସବୁ ହେଉଛି, ତାକୁ ରିଲାକ୍ସେସନ୍ କରିହେବ ଏଇସବୁ ମେଥଡ଼ରେ। ବହୁତ ସାରା ପାଣି ପିଇବେ। ପାଇଲ୍ସକୁ ରୋକିବାକୁ ହେଲେ ବହୁତ ସାରା ପାଣି ପିଇବା ଦରକାର। ଆଉ ଚିଆ ସିଡ଼୍ ମୁଁ ପୁରା କହିବି, ମାନେ ଡକ୍ଟର କୁହନ୍ତୁ ନ କୁହନ୍ତୁ, ମୁଁ ତ କହୁଛି ଚିଆ ସିଡ଼୍ ଆପଣ ଖାଆନ୍ତୁ। ସେଟାରେ ଭରପୁର ପ୍ରୋଟିନ୍ ବି ଅଛି, ତ ସେଥିପାଇଁ କିଛି ବି ତାର ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଚିଆ ସିଡ଼୍ ଆଣିକି ଖାଆନ୍ତୁ ରାତିରେ ସୋକ୍ କରିକି, ବହୁତ ବଢ଼ିଆ ବେନିଫିଟ୍ ପାଇବେ। ତ ସେଥିପାଇଁ ଚିଆ ସିଡ଼୍ ସବୁବେଳେ ଖାଆନ୍ତୁ ଆଉ ପାଇଲ୍ସରୁ ମୁକ୍ତ ହୁଅନ୍ତୁ। ସୋ ଚାଲନ୍ତୁ, ମୁଁ ଏତେ ଆଉ କିଛି ଗପିବାନି। ଡ୍ୟୁଟି ଆମର ଶୋଇଛି, ଏଇ ଟାଇମ୍ରେ ମୁଁ ବ୍ରସ୍ କରିନେବି। ମୁଁ ବ୍ରେକଫାଷ୍ଟ କରିକି ଆକ୍ଚୁଆଲି ଗାଧାଏ। ମୋତେ ବ୍ରେକଫାଷ୍ଟର ଟାଇମିଂ ସବୁ ପୁରା ବେକାର ହେଇଯାଏ, କାହିଁକିନା ବେଳେବେଳେ ଡ୍ୟୁଟି 10ଟାରେ ବି ଶୁଏ। ଯେହେତୁ ଏତେ ଲେଟ୍ ହେଇଯାଏ ଆଉ ଗ୍ୟାପ୍ ଏତେ ଭଲ ନୁହେଁ, ମୁଁ ବ୍ରେକଫାଷ୍ଟଟା କରିନିଏ, ତାପରେ ମୁଁ ଯାଇକି ଗାଧେଇକି ତାପରେ ପୂଜା କରେ। ସୋ ଚାଲନ୍ତୁ, ଏବେ ସେଇ ସବୁ କାମ କରିଦେବା। କରିସାରିଲା ପରେ ମୁଁ ଆପଣଙ୍କ ସହିତ ମିଳୁଛି। ତାପରେ ତ ବୋଧେ 3:30 ବେଳକୁ ରୁଡନ୍ ଆସିଯିବ। ଦେଖାଯାଉ କ'ଣ ହେଉଛି। ଆପଣ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓଟା କ'ଣ ଚାଲିଛି। ଓକେ ଫ୍ରେଣ୍ଡସ୍, ଏବେ ମୁଁ ପରେ ମିଳୁଛି ଆପଣଙ୍କ ସହିତ।
ସୁନା ଉଠିକି ଆସିଗଲା କି ମୋ ଡ୍ୟୁଟିଟା? ଭାଇ ତତେ ଉଠେଇକି ନେଇ ଆସିଲା କି? ଗେଲେଇଟା କଣ କି ପୁରା କୋଲ୍ଡ ହେଇଯାଇଛି ଡ୍ୟୁଟି। ତା ମୁଣ୍ଡ କାମ କରୁନାହିଁ ଆଉ। ଦେଖିନେଲାଣି କ୍ୟାରମଟା, କ'ଣ କରିବ, ଖାଲି ଫିଙ୍ଗିଆ ଫିଙ୍ଗି। ଡ୍ୟୁଟି, ଏ ଡ୍ୟୁଟି, ମୋ ଡ୍ୟୁଟି କାଇଁ? ସୁନା ଡ୍ୟୁଟି କାଇଁ? ଡ୍ୟୁଟି କାଇଁ? ଏ ଡ୍ୟୁଟି, ସେ ଶୋଇଥିଲା, ତୁ ଉଠେଇ ଆଣିଲୁ କି? ଉଠା, ଉଠି ପଡ଼ିଥିଲା। ଆଁ, ମୋ ଡ୍ୟୁଟିଟା କାହିଁକି? ଭାଇ ତାକୁ ଦେଖିନଥିବ। ଏଇଟା ମୋର।
ନା ନା ନା। Good job.
Duty.
Striker.
ତାକୁ ଦେଖ, ମାରି କ ମାର, ତୁ ମାର ତାକୁ, ଦେ ସାଇକେଲ ଦେ।
କାରମ କରିଦେନି ଷ୍ଟ୍ରାଇକର ହାତୀ।
ରୁଟେନ୍ ଆଣନି ତ, ଭାଇଟାମିନ୍ ଡିଟା ଖାଇଦେନି। ଆଣ ଭାଇଟାମିନ୍ ଡିଟା, ଜାଣି ଆସି ପ୍ରୋଭିଟାଟା। ଯା ରୁଟେନ୍ ଯା, ଦିନ ରାତି ହେଇଯିବ ପୁଣି। ଯା, ସନଲାଇଟ୍ ଅଛି, ଖାଇଦେବୁ ପ୍ରୋଭିଟା। ଗୁ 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 ଗୁ। ମୁଁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି।
ରୁଡନ୍ ଯୋଉଠି, ଡ୍ୟୁଟି ଆମର ସେଇଠି। ତମେ କ'ଣ କରୁଛ? ଉଁ? ତମେ ଏଠି କ'ଣ କରୁଛ ମୁଁ ପଚାରୁଛି। ଭାଇ ପଢୁଛି, ତୁ ଏଠି କ'ଣ ତାକୁ ଡିଷ୍ଟର୍ବ କରୁଛୁ?
ନା, ସେ ଡିଷ୍ଟର୍ବ କରୁନି, ସେ ଖେଳୁଛି।
କରୁନାହିଁ ଡିଷ୍ଟର୍ବ?
ନା, ମୁଁ ଜାଣିଛି।
ହୁଁ, ସେ ରହିଲା ବେଳକୁ ତ ବ୍ରେନ୍ ୱାର୍କ କରୁଛି।
ହଁ।
ହୁଁ ହୁଁ
ହଁ, ମୁଁ ପଳଉଛି।
ପଳେଇ ଆସ, ପଳେଇ ଆସ। ସେ ଆସିବ, ଦେ ତାକୁ।
ହଁ, ସେ ଆସିବ।
ତୁ ସେଇଠି ବସିବୁ, ଭାଇ ପଢ଼ିବ। ଦେଖନ୍ତୁ ଟିକେ ଏ ଦୁଇ ଜଣଙ୍କ ନାଟକ।
ଆଉ କହିଦେ, ହଉ ତୁ କହ, ଧରି କହ।
ସେ ଧରିନେ କହିବ, ନହେଲେ ଅଲଗା କିଏ ଧରିନେ କହିବନି।
କହ ଆଉ। ଏ ତଲ ତଲ କହିଦେ, ତଲ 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 କହିଦେ। ଏ ମା କାଇଁ, ମା କାଇଁ? ଏ ମା କହ, ତଲ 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 କହିଦେ, କହିଦେ, ତଲ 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 ତଲ। କ'ଣ କହିଦେ, କହିଦେ ତୁ। ଟା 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 ଟା। ଆ ନୁହଁ, ମୁଁ ଟୀକା ଦେବି। ହଁ, ଓକେ। ଆ ଆ ଟିକେ ମାକୁ ଆଖି ମାରିଦେ, ଆଖି ମାରିଦେ, ଆଖି ମାରିଦେ।
ଆଖି ମାରିଦେ।
ଏଇଠି ମା କଣ ମାରିଦେ, ମାରିଦେ, ଆଖି ମାରିଦେ।
ତମେ ତାକୁ ଫୋନଟା ଦେଇଦେ। ସେ ଆଖି ମାରିଦେ, ଆଖି ମାରିଦେ।
ତଳ ତଳ।
ମାକୁ, ମା।
ମାକୁ, ମାକୁ, ହଁ। କହିଦିନି ତଳ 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 ତଳ। ହଁ, ତଳ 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 କହିଦେ। ହଁ।
ହୁଳହୁଳି ଟିକେ ପକେଇଦେ, ହୁଳହୁଳି। ତଲ ତଲ ତଲ।
କହିଦେ ତଳ ତଳ ତଳ।
ସିଏ ଧରି କଥା କହିବ, ତମେ ଧରିଲେ ହବନି।
ସେ ଧରିକି କଥା କହିବ, ବୁଝିପାରୁଛ? ସେ ଧରିକି କଥା କହିବ। ହୁଁ।
ତୁ କରିଦେ। Thank you. ନା, ଏଟା ଧରି ହେଟା କଣ?
କହିଦେ, ତଳ ତଳ କହିଦେ। ଏଇ ଏଠି ଆସୁଛି, ଏଇଠି ଆସୁଛି। ଆଉ ଇୟର ଦବା ଦରକାର।
ତମେ ଦିଅ, ସେ କ'ଣ କରୁଛି ଦେଖ।
ହଁ, ତାକୁ ଛାଡ଼ି। ହୁଁ, ଦେଖିବା ଏଇ ୱିକ୍ର ତାକୁ ଅପରେସନ୍ ନା ଆପଏଣ୍ଟମେଣ୍ଟ ନେଇକି ଦେଖିବା। ମା କାଇଁ? ଏଇ ଏମିତି ଦେଖ, ଏମିତି, ଏଇଟା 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 ଏଇଟା।
ଏଟା କାନରେ ଦବା ନୁହେଁ।
ଏଇ ଦେଖ ମା।
ଦେଖିକି କହ।
ଦେଖିଲ ନା?
ଏଇଟା ଭାଙ୍ଗିଗଲା, ମାନେ ଏଇଟା ବଢ଼ିଆ ଗୋଲ ହେଇଥିଲା, ସେ ଖାଇସାରିଲେଣି। ଆଜି ହେଉଛି ଆମର କ'ଣ ଏଇଟା, କଖାରୁ, ପାଣି କଖାରୁ ତରକାରୀ ଖଟା ଦେଇକି ଆଉ ଅଣ୍ଡା ଆମଲେଟ୍। ଆଜି କିଛି ନନଭେଜ୍ ନଥିଲା ତ ସେଥିପାଇଁ। ଖାଇଦିଅ, ନିଅ ଧନଟା ନେ।
ମୋର ୟୁପିରେ ଗୋଟେ ସାଙ୍ଗଟେ ଥିଲା। ଅଣ୍ଡା କହିବ ଭେଜ। ଆଉ କୌଣସି ନନଭେଜ ଖାଏନି।
ଖାଲି ଅଣ୍ଡା ଖାଏ। ଏଇ ପୂନମ, ରୁଡନକୁ କ'ଣ ପାଇଁ ମିଳୁଛି? କ'ଣ ପାଇଁ ମିଳୁଛି?
Become brave boy. ହଁ, ବ୍ରେଭ୍ ହେଲୁନି ବୋଲି ଆଜି ତୋତେ ଏଇ ଷ୍ଟାର୍ଟ ହେଲା।
ତାକୁ ସ୍କୁଲରେ ତା ଫ୍ରେଣ୍ଡ ମାନେ କହିଦେଇଛନ୍ତି, କିଏ କହିଛନ୍ତି କି କ'ଣ, ଆସିକି କହୁଛି, ତାକୁ ପଚାରିଛନ୍ତି କୋଶ୍ଚେନ୍ କ'ଣ ପଚାରିଛନ୍ତି ସ୍କୁଲରେ, ସେ ଆଉ କହିପାରୁନି।
ଯା, ଫିନିଶ।
ତ ସୋମି ସୋମି, ଇଏ ରୁଡନର ଭାରି ପସନ୍ଦ ଷ୍ଟାର। ସେ ସ୍କୁଲରେ ବି ତା ମାମ୍କୁ ମାଗି ମାଗିକି ଷ୍ଟାର ନେଉଛି। ମାମ୍ ଦବା କଥା ଏମିତି, ସେ ମାଗିକି ନେବ ଷ୍ଟାର। ଆକ୍ଚୁଆଲି ରୁଡନକୁ କିଏ ସ୍କୁଲରେ କହିଦେଇଛନ୍ତି ଯେ ରୁଡନ କେହି କହିଛନ୍ତି କି ତା ମନରୁ କହୁଛି ମୁଁ ଜାଣିନି। ଆସିକି କାଲି ମୋତେ କହିଲା ଯେ ମାମ୍ ନା ମାମା, ମୁଁ ଆଉ ମାମ୍ ପଚାରିଲେ କୋଶ୍ଚେନ୍ ଆନ୍ସର୍ ମୁଁ ଦେଲିନି, କହିଲିନି। ତାଙ୍କର ଗୋଟେ toy animal show and tell ଗୋଟେ ଥିଲା ତାଙ୍କର ଡିସ୍କସନ୍, ମାନେ ପଚାରିଥାନ୍ତେ, ମାନେ ଟୟ ଆନିମଲ୍ ନେଇକି ଯିବେ ସେମାନେ ସେଠି, ସେଇ ଟୟ ଆନିମଲ୍କୁ ଦେଖେଇକି ତାରି ବିଷୟରେ କହିବେ, ସେମିତି ଥିଲା। ମାନେ 3-4 ସେଣ୍ଟେନ୍ସ କହିଥାନ୍ତେ। ଇଏ କହି ଏଠି କହିଲା, ପ୍ରାକ୍ଟିସ୍ କଲା, କହିକି ଗଲା। ସେଠି ଦେଖିଲା ବେଳକୁ କିଛି କହିଲାନି। ସେଠୁ ମୁଁ କହିଲି, ତୁ କାହିଁକି କହିଲୁନି? ନା ମାମା, I am shy, I am not a smart boy, ଏମିତି ଆସିକି କହିଲା। ମୁଁ ପୁରା ମୋ ମୁଣ୍ଡଟା ଖରାପ ହେଇଗଲା। ମୁଁ କହିଲି, କ'ଣ ପାଇଁ ଏମିତି କହୁଛି ଛୁଆଟା? ସେଠୁ ମୁଁ କହିଲି, ତୋତେ କେହି କହିଛନ୍ତି ଫ୍ରେଣ୍ଡସ୍ ମାନେ? ଆଉ କିଛି କହିଲାନି। ସେଠୁ ମୁଁ ତାକୁ କହିଥିଲି, ମୁଁ ଯେବେ ତୁ ସ୍ମାର୍ଟ ହବୁ, ବ୍ରେଭ୍ ବୟ ହବୁ ନା, ସେବେ ତୋତେ ଗିଫ୍ଟ ମିଳିବ। ଆଜି ସେ ସ୍ମାର୍ଟ ହେଇଯାଇଛି, ବ୍ରେଭ୍ ବି ହେଇଯାଇଛି। ସେଇଥିପାଇଁ ତାକୁ ତା ଡାଡା ଷ୍ଟାର ବି ଦେଇଛନ୍ତି, ଆଉ କ'ଣ ଟଏଜ୍ ଆଣିଛନ୍ତି ତା ପାଇଁ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ରୁଡନର ଟିକେ ତାର ଏଇ ଯେଉଁ ତା ମାଇଣ୍ଡରେ ସେଗୁଡ଼ା ପଶିଗଲା ବେଳକୁ ଆକ୍ଚୁଆଲି ସିଏ ତାର ଟିକେ ସ୍ମାର୍ଟନେସ୍ କମିଗଲାଣି। ସେ ମାନେ ଘରେ ଏମିତି ବାହାରେ ଲୋକଙ୍କ ସହିତ କଥା ହେଉଛି, ସବୁ କରୁଛି, କିନ୍ତୁ ସ୍କୁଲରେ ଟିକେ ସ୍ମାର୍ଟନେସ୍ ଏତେ ନାହିଁ। ମାନେ କୋଶ୍ଚିନ୍ ପଚାରିଲା ବେଳକୁ ହ୍ୟାଣ୍ଡ ରେଜ୍ କରୁନି, ପତା ନାହିଁ କ'ଣ ପାଇଁ। ସେଇଥିପାଇଁ ତାକୁ ଟିକେ ମାନେ ଟ୍ରେନିଂ ଦିଆହେଉଛି, ତାକୁ ଟିକେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଦେଇକି ମୋଲ୍ଡ କରାହେଉଛି ନା। ଓକେ ଫ୍ରେଣ୍ଡସ୍, ମୁଁ ପରେ ଦାଦା, ତୋତେ କିଏ ଗିଫ୍ଟ ଦେଲା?
ମାମା ଦଉନାହିଁ।
ଚେସ୍।
ଚେଷ୍ଟ ପାଇଁ ସେଇଟା ମ୍ୟାଗ୍ନେଟ୍ ଅଛି। ମ୍ୟାଗ୍ନେଟ୍।
ମ୍ୟାଗ୍ନେଟ୍ ଅଛି?
ହଁ, ତା ଭିତରେ ଅଛି।
ହୁଁ ହୁଁ
ଏଟା ପ୍ରେସ୍ କରିବା, ତଳ ପଡ଼ିବ।
ଏବେ ଏଇ ଚେସ୍ ଖେଳିବୁ ଆଁ? ତୋର ମୋର ଖେଳିବା ହେଲା।
ଏଇଟା ମ୍ୟାଗ୍ନେଟ୍।
ଆମେ ଏବେ ଡେଲି ଖେଳିବା, ସ୍କୁଲରୁ ଆସିକି ଖେଳିବା। ହୁଁ।
ହଁ, ଏଇଟା ପନ୍, ଏଇଟା ପନ୍।
କ'ଣ ସେଟା?
ହଁ।
ସେଟା କ'ଣ, ହର୍ସ?
ହଁ, କିଙ୍ଗ।
ହଁ, ସେଟା କିଙ୍ଗ ନୁହେଁ।
ହଁ, ଏଇଟା କିଙ୍ଗ।
ହଁ, ସେଇଟା କିଙ୍ଗ ଆଉ ସେଟା କୁଇନ୍। ଓକେ, ରଖିଦେ ରଖିଦେ। କାଲିକି ସ୍କୁଲରୁ ଆସିଲେ ଖେଳିବୁ ହେଲା। ମୋତେ କାଲି ଚିହ୍ନିବୁ। ହଁ, ଏଇଟା ସୋଲଜର ରୁଡନ।
ସୋଲଜର।
ତୁ ଲଗେଇଦେବୁ। ତା ମୁଣ୍ଡରୁ ତେଲ ଲଗେଇଛି, ତା ମୁଣ୍ଡରୁ ତେଲ ପୋଛିକି ତମ ଦେହରେ ଲଗେଇ। ଏଇ ଦିଉତି, ହଁ, ସେଇ ଗୋଡ଼ଟା ଲଗା।
ଏଇଠି ଲଗା।
ଲଗେଇବୁନି? ଏଇ ଦେଖ, ଏଇ ଦେଖ, ଦିଉତି ନିଜେ ହଲୁଛି। ଲଗେଇବ କ'ଣ, ସେ ହଲୁଛି। ଏଇଟା ଲଗେଇଦେ। ତା ମୁଣ୍ଡରେ ତେଲ ଲଗା ହେଇଛି ବୋଲି ସେ ମୁଣ୍ଡରୁ ତେଲ ଆଣିକି ନା ତା ଦାଦା ପାଦରେ ଲଗାଉଛି। ଲଗେଇଦେ, ଲଗେଇଦେ। ଏଠି ବୋହିଗଲାଣି ତା ତେଲ ଗୁଡ଼ା।
ସେଇଥିପାଇଁ ତାକୁ ଖୁଞ୍ଚି ଦଉଛି।
ଥାଉ, ଦେ। କେତେ ବୁଦ୍ଧି ମୋ ଧନର। ଧନର କେତେ ବୁଦ୍ଧି ତ ସବୁ ଦେଖାଯାଉଛି ନା। ନେ। ନା, ଏଟା ପୁରା ନେବୁ, ଟିକେ ନେ ନା, ଟିକେ ଖାଇବ। ହଁ, ବାସୁଛି ତାକୁ ଏଟା। ଏ ଲଗା ଦାଦା, ଲଗା। ତାର ଏଇଟା ଦରକାର। ଦାଦା, ଗୋଡ଼ ଘଷି ଦିଅ। ହୁଁ, ଧନ ପରି କିଏ ହବ ନା? ଏଇ ପାଦ।
ଏଇଟା ବି, ଏଇ ଦିଉଦି, ଦିଉଦି, ଦାଦା ଗୋଡ଼ ଘଷି ଦିଅ। ହୁଁ।